ପଦ୍ମପୁର ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ତୈୟାର। ଉପନିର୍ବାଚନ ରଣାଙ୍ଗନରେ ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ତଥା ଯୁବ ଚେହେରା ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ। ପଦ୍ମପୁରରେ ବିଜେଡିର ହେଭିୱେଟ୍ ନେତା ପହଞ୍ଚି ରଣନୀତି ପ୍ରସ୍ତୁତ କରୁଛନ୍ତି। ନେତାଙ୍କ ଭିତରେ ଦାୟିତ୍ୱ ବାଣ୍ଟିଛି ଦଳ। ବର୍ଷାଙ୍କ ପାଇଁ ପ୍ରଚାର କରିବେ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ନବ ଦାସ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଦେବୀ ମିଶ୍ରଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ। ସେହିଭଳି ବିଜେପି ବି ପଦ୍ମପୁର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ପ୍ରଚାର ମଙ୍ଗ ଧରିବେ। ଅନ୍ୟପଟେ କଂଗ୍ରେସ ବି ପଦ୍ମପୁର ଫାଇଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଆସନ୍ତା 17 ତାରିଖରେ ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ତାଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ପ୍ରମୁଖ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରାର୍ଥୀ ତୈୟାର ଅଛନ୍ତି, ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି ଏବଂ ବର୍ତ୍ତମାନ ପ୍ରଚାର ଲଢ଼େଇ ନିହାତି ଭାବରେ ଆରମ୍ଭ ହେବ ଆମେ କହିପାରିବା, ଏବଂ ତିନି ଦଳ ସେମାନଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ତିନି ଯୋଉ ପ୍ରମୁଖ ଦଳ ରହିଛନ୍ତି, ବିଜେଡି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେମାନଙ୍କର ଯୋଦ୍ଧା ଉତାରି ସାରିଛନ୍ତି। ଏବେ ମଇଦାନକୁ ଯୋଉ ମଇଦାନରେ ଯୋଉ ପ୍ରଚାର ମଇଦାନରେ ଯୋଉ ଲଢ଼େଇ ହେବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଯଦି ଆପଣ ଦେଖିବେ, ବିଜେଡିର କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା, ତାଙ୍କ ପାଇଁ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ସେମାନେ ପ୍ରଚାର ମଙ୍ଗ ଧରୁଛନ୍ତି। ତା ସହିତ ରାଜ୍ୟସ୍ତରୀୟ ନେତା ମଧ୍ୟ ତାଙ୍କର ଯେଉଁ ରହିଛି ପ୍ରଚାର ରହିଛି, ରୋଡ ଶୋ ହେବ। ଯେମିତି ଆପଣ ଦେଖିଲେ ଗତକାଲି ଭାରତୀୟ ଜନତା ପାର୍ଟି ସେଠି ଷ୍ଟ୍ରେନ୍ଥ ଶୋ କଲା, ଶକ୍ତି ପ୍ରଦର୍ଶନ କଲା, ସେଠି ସଭା କଲେ, ତାପରେ ରୋଡ ଶୋ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ଯେଉଁ ଆଗ ଧାଡ଼ିର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ସେଇଭଳି ଯେତେବେଳେ ନାମାଙ୍କନ ଭରିବାକୁ ଯିବେ ବିଜେଡି କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା, ସେତେବେଳେ ମଧ୍ୟ ଯଦି ଆପଣ ଦେଖିବେ ସେଭଳି ଷ୍ଟ୍ରେନ୍ଥ ଶୋ କରିବାକୁ ଯାଉଛି ବିଜୁ ଜନତା ଦଳ। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ କିଭଳି ଆଗକୁ ଯେଉଁ, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ବିଜୁ ଜନତା ଦଳର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, ପ୍ରଚାର ଷ୍ଟ୍ରାଟେଜି ଆଉ ଭୋଟ ସଂଗ୍ରହ କରିବାର, ଅର୍ଥାତ୍ ଭୋଟ କିଭଳି ଅଧିକରୁ ଅଧିକ ବିଜେଡି ସପକ୍ଷରେ ଆସିପାରିବ, ସେଥିପାଇଁ ପଞ୍ଚାୟତ ୱାରି, ୱାର୍ଡ ୱାରି ନେତାଙ୍କୁ ସବୁ ଦାୟିତ୍ୱ ଦିଆ ସରିଛି। ଆଉ ଏବେ ଯଦି ଆପଣ ଦେଖିବେ କଂଗ୍ରେସ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସ ଭାରତ ଯୋଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ସରିବା ପରେ ଏବେ ଫୋକସ୍ କରୁଛି ପଦ୍ମପୁର ଉପନିର୍ବାଚନରେ। କାରଣ ସେଠି ଯଦି ଆପଣ ଦେଖିବେ ତାଙ୍କର କ୍ୟାଣ୍ଡିଡେଟ୍ ସେଠି ପୂର୍ବରୁ ସତ୍ୟଭୂଷଣ ସାହୁ ତିନିଥର ନିର୍ବାଚିତ ହେଇଛନ୍ତି। ତେଣୁ କଂଗ୍ରେସର ଗୋଟେ 17-18% ଭୋଟ ପକେଟ ଭୋଟ ରହୁଛି। ଆପଣ ସେଇଟା 2014ରେ କଥା କହିପାରନ୍ତି, 2019ରେ କଥା କହିପାରନ୍ତି। ତେଣୁ ସେ ଭୋଟଟାକୁ କିଭଳି ଆହୁରି ତାକୁ ଦଳ ଏନକାଶ କରିବ, ଆହୁରି ବଢ଼େଇ ପାରିବ, ସେଥିପାଇଁ ମଧ୍ୟ କଂଗ୍ରେସ ମଧ୍ୟ ଷ୍ଟ୍ରାଟେଜି କରୁଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ହେଭିୱେଟ୍, କାରଣ ଆପଣ ପିସି ସଭାପତି କଥା କୁହନ୍ତୁ, ଶରତ ପଟ୍ଟନାୟକ କଥା କୁହନ୍ତୁ, ଏପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆଉ ସେମାନେ ଷ୍ଟ୍ରାଟେଜି କରୁଛନ୍ତି ସେଠି କେମିତି କଂଗ୍ରେସର ଯେଉଁ ଥିଲା ସେଠି ଦବଦବା ଥିଲା, ତାକୁ ପୁଣି ଥରେ ଫେରାଇବା ପାଇଁ। ତ ଇଏ ରହିଛି ଦଳର ଷ୍ଟ୍ରାଟେଜି। କିନ୍ତୁ ଯଦି ପ୍ରସଙ୍ଗ ଭିତ୍ତିକ ଦେଖିବା ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇଟି ପ୍ରସଙ୍ଗ ସବୁଠୁ ବଡ଼ ମୁଦ୍ଦା ସେଠି ବର୍ତ୍ତମାନ ପାଲଟିଛି। ଗୋଟିଏ ହେଉଛି ଜିଲ୍ଲା ମାନ୍ୟତା ପଦ୍ମପୁରକୁ, ଦ୍ୱିତୀୟଟି ହେଉଛି ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ, ଏଠି ଯେତେବେଳେ ଚାଷୀ ସେମାନଙ୍କର ସହାୟତା ପାଉନାହାନ୍ତି, ତାକୁ ନେଇକି ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ବିଜେଡି ଆଉ ବିଜେପି ଭିତରେ, ମୁଖ୍ୟତଃ ଯେତେବେଳେ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି, ତ ଆଗକୁ କିଛି ଏ ସମ୍ପର୍କରେ କିଛି ବଡ଼ ନିଷ୍ପତ୍ତି ହେଇପାରେ। ହୁଏତ ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି କିମ୍ବା ଏପଟେ ରାଜ୍ୟ ସରକାର ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଯେତେ ପାଖଉଛି ଅର୍ଥାତ୍ ନିର୍ବାଚନ ତାରିଖ ଯେତେ ପାଖଉଛି, ମାହୋଲ ସେତିକି ସରଗରମ ହେଉଛି, ମୁଦ୍ଦା ମଧ୍ୟ ସେତିକି ସରଗରମ ରହିଛି।
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ତିନି ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଇଏ ଜୋରଦାର ପ୍ରଚାର ହେବ, ପ୍ରଚାର ଲଢ଼େଇ ମଧ୍ୟ ଜୋରଦାର ଦେଖିବାକୁ ମିଳିବ। ଯଦି ଆମେ ବିଜୁ ଜନତା ଦଳ କଥା କହିବା, ପଦ୍ମପୁର ହେଉଛି ବିଜେଡିର ଗଡ଼, ଲଗାତାର ଭାବରେ ବିଜୟ ରଞ୍ଜନ ସିଂ ବରିହା ଜିତି ଆସିଛନ୍ତି ଏବଂ ତୃଣମୂଳ ସ୍ତରରେ ମଧ୍ୟ ଦଳର ସଂଗଠନ ବେଶ ମଜବୁତ ରହିଛି। ଯେତେବେଳେ ବିଜେଡି ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି, କୋଉଠି ନା କୋଉଠି ମହିଳା ଭୋଟରଙ୍କ କଥା କୁହନ୍ତୁ, ଯୁବ ଭୋଟରଙ୍କ କଥା କୁହନ୍ତୁ, ଏମାନଙ୍କ ସମର୍ଥନ ମଧ୍ୟ ରହିବ ତାଙ୍କ ପ୍ରତି। ଏହା ସହ ଅନୁକମ୍ପା ଭୋଟ ବି ଗୋଟେ ଫ୍ୟାକ୍ଟର ରହୁଛି। ତ ଏଇଠି ବର୍ଷା ସିଂ ବରିହା ନିହାତି ଭାବରେ ତାଙ୍କ ଦମ ଦେଖାଇବେ ନିର୍ବାଚନରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ବର୍ଷା ସିଂ ବରିହା କ୍ୟାଣ୍ଡିଡେଟ୍ ହେବା ପରେ ଯୋଉ ବିଭିନ୍ନ ଫ୍ୟାକ୍ଟର ରହିଛି, ସେ ଫ୍ୟାକ୍ଟର ଗୁଡ଼ିକୁ ମ୍ୟାଚ୍ କରୁଛନ୍ତି ବର୍ଷା ସିଂ ବରିହା, ଯୋଉଥିପାଇଁ ବିଜୁ ଜନତା ଦଳ ତାଙ୍କୁ ମଇଦାନକୁ ଉତାରିଛି। ପ୍ରଥମ କଥା, ଯୋଉ କଥା ଆପଣ କହୁଛନ୍ତି, ଏଇଟା ବିଜେଡିର ଯୋଉ ସୁଶାନ୍ତ ସିଂ ସବୁବେଳେ କହୁଛନ୍ତି କି ଏଇଟା ବିଜେଡିର ଗଡ଼, ତାର ମୁଖ୍ୟ କାରଣ ହେଉଛି ନା ବିଜୟ ରଞ୍ଜନ ସିଂ ବରିହା ଯୋଉ ସମାଜରୁ ବା ଯୋଉ କମ୍ୟୁନିଟିରୁ ସେ ବିଲଙ୍ଗ କରୁଥିଲେ, ବିଞ୍ଜାଲ, ସେଇଟାର ଗୋଟେ ବଡ଼ ବଡ଼ ପକେଟ ଭୋଟ ରହିଛି, ଯୋଉଟା ବର୍ତ୍ତମାନ ତାଙ୍କ ଝିଅ, ବଡ଼ ଝିଅ ଯେତେବେଳେ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଇଟା ତାଙ୍କ ସପକ୍ଷରେ ଯିବା ସ୍ୱାଭାବିକ କଥା। ତା ସହିତ ଆପଣ ଜାଣିଛନ୍ତି, ସେଠି ଇଏ ଗୋଟେ ନୂଆ ଚେହେରା, ଯୁବ ଚେହେରା, ତା ସହିତ ଉଚ୍ଚ ଶିକ୍ଷିତା। ଅନ୍ୟପଟେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରହିଛନ୍ତି, ସେମାନେ ଦେଖନ୍ତୁ, ହଁ, ନୋ ଡାଉଟ୍ ସେମାନେ ଅଭିଜ୍ଞ, କିନ୍ତୁ ଯଦି ଆପଣ ଦେଖିବେ ପୁରୁଣା, ତେଣୁ ପୁରୁଣା ଭର୍ସେସ୍ ଗୋଟେ ନୂଆ ଆଉ ଯୁବକର ଏଠି ଯଦି ଆପଣ ଯୁବତୀଙ୍କର ଏଠି ଗୋଟେ ଲଢ଼େଇ ହେବାକୁ ଯାଉଛି। ତା ସହିତ ଆପଣ ଦେଖିଲେ ବିଗତ ନିର୍ବାଚନ ଗୁଡ଼ିକରେ ଆମେ ଦେଖୁଛନ୍ତି ଯେ ୟଙ୍ଗ ମାସ୍, ଅର୍ଥାତ୍ ଯୋଉ 18ରୁ 35 ବର୍ଷ ଯୋଉ ଭୋଟର ରହିଛନ୍ତି, ସେମାନଙ୍କୁ କିଭଳି ସବୁ ଦଳ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଏଠି ଯେତେବେଳେ ଗୋଟେ ନୂଆ ଆଉ ଜଣେ ୟଙ୍ଗକୁ ଏଠି ଦଳ କ୍ୟାଣ୍ଡିଡେଟ୍ କରିଛି, ତ ନିଶ୍ଚିତ ଭାବରେ ଯୋଉ ବିଜୁ ଜନତା ଦଳର ଯୋଉ ଷ୍ଟ୍ରାଟେଜି ରହିଛି, ଯୋଉ ଫ୍ୟାକ୍ଟର ସବୁ ରହିଛି, ଯୋଉ କଥା ଆପଣ କହୁଥିଲେ ମହିଳା, ତ ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଗୋଟେ ବଡ଼ ଫ୍ୟାକ୍ଟର ରହିଛି। ସେଭଳି ସିମ୍ପାଥି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ଯୋଉଟାକି ବର୍ଷାଙ୍କୁ ତାଙ୍କ ଝିଅ ଯେହେତୁ ନିଶ୍ଚିତ ଭାବରେ ବର୍ଷାଙ୍କ ସହିତ ସେ ଫ୍ୟାକ୍ଟର ରହିବ। ତାକୁ ଛାଡ଼ିଲେ ଯୋଉ ଯୁବ ଚେହେରା ରହିଛନ୍ତି, ତା ସହିତ ଯଦି ଆପଣ ଜଣେ ଉଚ୍ଚ ଶିକ୍ଷିତା, ଆଉ ଏପଟେ ଯୋଉ ତାଙ୍କର କମ୍ୟୁନିଟିରେ ଯୋଉ ସେ ବିଲଙ୍ଗ କରୁଛନ୍ତି, ଇଏ ସବୁ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟର ରହିଛି। ତେଣୁ ଯଦିଓ ପ୍ରଦୀପ ପୁରୋହିତ ସେଠି ଜନସମ୍ପର୍କ ଭଲ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି ନିର୍ବାଚନରେ, ପ୍ରକୃତରେ ନିହାତି ଭାବରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଇଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଦେଖିବାକୁ ମିଳିବ ଏବଂ ଏହା ଭିତରେ କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି ଦଳଗୁଡ଼ିକ ଏବଂ କେଉଁ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, କିଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ହେଉଛି, ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Super fast news coverage powered by Airtel. ବର୍ତ୍ତମାନ ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଭଳି ଭାବରେ ପୁରା ନିର୍ବାଚନୀ ମାହୋଲ ରହୁଛି, କେମିତି ବାତାବରଣ ରହୁଛି? କାରଣ ପଦ୍ମପୁର ମଇଦାନ ତ ପ୍ରସ୍ତୁତ ରହିଛି, ତିନି ଦଳ ପ୍ରାର୍ଥୀ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ, କେମିତି ଭାବରେ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ପହଞ୍ଚିବ, କେମିତି ପ୍ରଚାର ହେବ, ଏସବୁ ବାବଦରେ ବ୍ଲୁ ପ୍ରିଣ୍ଟ ତିନି ଦଳ ପ୍ରସ୍ତୁତ କରିସାରିଛନ୍ତି। ମହେନ୍ଦ୍ର।
ଦେଖନ୍ତୁ ସନିତା, ଡିସେମ୍ବର 5 ତାରିଖରେ ହେବ ପଦ୍ମପୁର ଉପନିର୍ବାଚନ। ଏହାରି ପୂର୍ବରୁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ନେଇ ବିଜୁ ଜନତା ଦଳ ଯାଉଥିବା ବେଳେ ବିଜେପି ଦଳ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ବିରୋଧ କରି ସେ ରଣାଙ୍ଗନାକୁ ଓହ୍ଲାଇଛି। ଅନ୍ୟପଟେ ଯଦି କଂଗ୍ରେସର କଥା କହିବା, ସିଏ ମଧ୍ୟ ତାର ଦମ ଗାଁ ଗାଁରେ ଦେଖାଉଛି। ଯାହା ସହିତ ଆଲୋଚନା ଆପଣ କରୁଥିଲେ ମଧ୍ୟ ମୋର ସହଯୋଗୀ ପ୍ରୀତିକାନ୍ତ ବିସ୍ତୃତ ଭାବରେ ଯାହା ଆପଣଙ୍କୁ କହୁଥିଲେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏବେ ଦୁଇଟି ଫ୍ୟାକ୍ଟର ମୁଖ୍ୟ ପ୍ରସଙ୍ଗ ରହିଛି। ଗୋଟିଏ ହେଲା ଚାଷ ଓ ଚାଷୀଙ୍କୁ ନେଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ବଞ୍ଚିତ ରହିଛନ୍ତି ବୀମା ରାଶିରୁ, ତାହାକୁ ନେଇ ମୁଖ୍ୟ ପ୍ରସଙ୍ଗ ହେଉଛି। ଅନ୍ୟଟି ପଦ୍ମପୁର ଉପଖଣ୍ଡକୁ ନେଇ ଜିଲ୍ଲା ମାନ୍ୟତା। କିନ୍ତୁ ଦେଖନ୍ତୁ, ଗତକାଲି ଯଦି ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଦୀପ ପୁରୋହିତଙ୍କ ନାମାଙ୍କନ ପତ୍ରରେ ଦାଖଲ କରିବା ସମୟରେ ଉପସ୍ଥିତ ଥିଲେ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଚାଷୀମାନେ, କ୍ଷତିଗ୍ରସ୍ତ ଚାଷୀମାନେ ବୀମା ପାଉନାହାନ୍ତି, ଏହା ବିଜେଡ଼ିର ଦୋଷ ବୋଲି ଲଦୁଥିଲେ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବାରମ୍ବାର ବିଜୁ ଜନତା ଦଳ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, ଆଉ ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ ବୋଲି କହୁଥିଲେ। ଯଦି ଆଜିର କଥା ଆମେ ଦେଖିବା, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିଥିଲା ବିଜୁ ଜନତା ଦଳକୁ, କିନ୍ତୁ ଆଜି ବରଗଡ଼ ଗାନ୍ଧୀ ଛକଠାରେ ଏକ ବିଶାଳ ସମାବେଶ କରିଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ଓଡ଼ିଶାର ତଥା ବରଗଡ଼ ଜିଲ୍ଲାର ଚାଷୀମାନେ, କ୍ଷତିଗ୍ରସ୍ତ ଚାଷୀମାନେ ପ୍ରାପ୍ୟ ପାଇନାହାନ୍ତି, ଏଥିପାଇଁ ସିଧାସଳଖ କେନ୍ଦ୍ର ସରକାର ଦାୟୀ। ଏହାକୁ ବଡ଼ ଆକାରରେ ଗୋଟିଏ ଧାରଣାରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବା, ପଦ୍ମପୁର ଉପନିର୍ବାଚନ ତିନି ଦଳଙ୍କ ପାଇଁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏଇ ତିନି ଦଳଙ୍କ ପାଇଁ ଆହ୍ୱାନ ରହିଛି ଏଇ ଦୁଇଟି ପ୍ରସଙ୍ଗ। ଯଦି ଅନ୍ୟପଟେ କହିବା, ମଇଦାନରେ ଯେହେତୁ ପ୍ରମୁଖ ତିନି ଦଳ ତାଙ୍କର ବିଭିନ୍ନ ଯୋଜନା ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଗୋଟିଏ ଫ୍ୟାକ୍ଟର କିନ୍ତୁ ଆମେ ଯଦି କହିବା, ଅନୁକମ୍ପା ଭୋଟକୁ ଆଶା କରିଛି ବିଜୁ ଜନତା ଦଳ। ନବାଗତା ଚେହେରା, ମହିଳା ଏବଂ ଉଚ୍ଚ ଶିକ୍ଷିତା, ଏହାକୁ ନେଇ ଯେହେତୁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯାହା ମୋର ସହଯୋଗୀ ମଧ୍ୟ କହୁଥିଲେ ଯେ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ପ୍ରାୟ 55ରୁ 60% ଏସଟି ଭୋଟ ଅଛନ୍ତି, ଆଦିବାସୀ ଭୋଟ ଅଛି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାହାକୁ ଭିତ୍ତି କରି ଜଣେ ଆଦିବାସୀ ମହିଳା ଯିଏକି ଦିବଙ୍ଗତ
ଆପଣ ମହେନ୍ଦ୍ର କହିଲେ ଯେ ତିନି ଦଳର ବରିଷ୍ଠ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ, ତେଣୁ ଘମାସାନ ପ୍ରଚାର ହେବ, ପଦ୍ମପୁର ଦୁଲୁକିବ ଏବଂ କେଉଁ ସବୁ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖରେ ତିନି ଦଳ ପହଞ୍ଚୁଛନ୍ତି, କିଭଳି ଭାବରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.